ପ୍ରଡ୍ୟୁସର ଅଛନ୍ତି, ବଟ୍ ପଇସା ଖର୍ଚ୍ଚ କଲେ ଆମେ, ଆଜ୍ଞା ମୁଁ କହିବି, ମୁଁ 2023ରେ ପାଞ୍ଚଟା ସିନେମା କରିଛି। ସବୁ 1 CR ତଳକୁ ନୁହେଁ, ସବୁ 1 CR ଉପରକୁ। ବଟ୍ ସବୁ ମୁଁ କହିଲେ ଆପଣ ହସିବେ, ସିନେମା ପାଇଛି 10,000, 20,000 ରିଟର୍ନ। ତ କେଉଁ ପ୍ରଡ୍ୟୁସର ରାଜି ହେବ କରିବାକୁ? ପ୍ରଥମେ ଆପଣ ସିନେମାଟାକୁ ଦେଖିବେ। ଆମେ ଆପଣଙ୍କୁ ଆଉ ଥରେ ଡାକିବୁ ସିନେମା ସରିଲା ପରେ, ସ୍ପେଶାଲ ସ୍କ୍ରିନିଂ କରେଇବୁ, ଲୋକଙ୍କୁ ଦେଖେଇବୁ। ଯଦି ଲୋକ କହିବେ ଭଲ ହେଇଛି, ଦେନ୍ ଆମେ ହଲ୍ ରିଲିଜ୍ କରିବୁ, ନହେଲେ ହଲ୍ ରିଲିଜ୍ କରିବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ସିନେମାର କ୍ରିଏଟିଭ୍ ପ୍ରଡ୍ୟୁସର ଅଛି। ତ କ୍ରିଏଟିଭ୍ ପ୍ରଡ୍ୟୁସର ମାନେ ସବୁ ଜିନିଷକୁ ତ ମୋତେ ହିଁ ଦେଖିବାକୁ ପଡ଼ୁଛି। ଆମେ ଆକ୍ଚୁଆଲି ଏଇଟା ବର୍ଷେ ତଳେ ପ୍ଲାନ୍ କରିଥିଲୁ, ଏକ୍ଜିକ୍ୟୁଟ୍ ହଉ ହଉ ଗୋଟେ ବର୍ଷ ଲାଗିଗଲା। କାହାଣୀ ତ ଏବେ ରିଭିଲ୍ କରିହେବନି, ଯେହେତୁ ଗୁରୁଜୀ ନମସ୍କାର ଆପଣ ଟାଇଟଲ୍ ଦେଖିଲେ, ତ ଗୁରୁଙ୍କ ଉପରେ ନିଶ୍ଚିତ କାହାଣୀ। ଗୋଟେ ମାଷ୍ଟରଙ୍କର ଷ୍ଟ୍ରଗଲ୍ ଲାଇଫ୍, କେମିତି ସେ ଗୋଟେ ରିନୋଭେସନ୍ ଆଣୁଛନ୍ତି। ଆଉ ଏଇଟା ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ ସେପ୍ଟେମ୍ବର 5, ମାନେ ଗୁରୁ ଦିବସରେ ରିଲିଜ୍ ପାଇଁ। ତା ପୂର୍ବରୁ ଆୱାର୍ଡ଼ ଫାୱାର୍ଡ଼ ଆମର ପଠାଇବାର ଅଛି ଇଏ କରିକି। ତ ମୁଁ ଗୋଟେ କଥା ଖାଲି କହିବି ଯେ ପ୍ରଥମେ ଆପଣ ସିନେମାଟାକୁ ଦେଖିବେ। ଆମେ ଆପଣଙ୍କୁ ଆଉ ଥରେ ଡାକିବୁ ସିନେମା ସରିଲା ପରେ, ସ୍ପେଶାଲ ସ୍କ୍ରିନିଂ କରେଇବୁ, ଲୋକଙ୍କୁ ଦେଖେଇବୁ। ଯଦି ଲୋକ କହିବେ ଭଲ ହେଇଛି, ଦେନ୍ ଆମେ ହଲ୍ ରିଲିଜ୍ କରିବୁ, ନହେଲେ ହଲ୍ ରିଲିଜ୍ କରିବୁନି। କାହିଁକିନା ଏଠି ଲୋକ ଆସୁଛନ୍ତି, ହଲ୍ରେ ଶୋଇପଡ଼ୁଛନ୍ତି, ପ୍ରିମିୟର ହେଉଛି, ହଲ୍ରେ ଶୋଇପଡ଼ୁଛନ୍ତି, ତାପରେ ବାଇଟ୍ ଦେଉଛନ୍ତି ଯେ ଆଜ୍ଞା ସିନେମା ଖରାପ ହେଲା, ସିନେମା ଦେଖିନଥିବେ। ତ ବହୁତ ଏଠି ଅଛନ୍ତି ଟେକ୍ନିସିଆନ୍ ଆମର ସେଭଳିଆ।
ଲୋକ ଶୋଇପଡ଼ୁଛନ୍ତି ନା ଲୋକଙ୍କୁ ଶୁଆଇ ଦିଆଯାଉଛି?
ନା, ଲୋକଙ୍କୁ ଶୁଆଇ ଦିଆଯାଉଛି। ସବୁ ସିନେମା ନୁହଁ, ବହୁତ ସିନେମା ଅଛି ଏବେ, ମାନେ ଦୁଇଟା ତିନିଟା ସିନେମା ବି ରିଲିଜ୍ ହେଇଛି, ବହୁତ ଭଲ ରିଭ୍ୟୁ ଅଛି। ମୋର ବି ଗୋଟେ, ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥିଲି, ଗୋଟେ ଦଶମ ବୋଲି ଗୋଟେ ପ୍ରୋଜେକ୍ଟ ଆସିଛି 4-5 ଦିନ ତଳେ, ଭଲ ରିଭ୍ୟୁ ଅଛି। ମେ ବି ହଲ୍ ସଫିସିଏଣ୍ଟ ମିଳିନି, ବଟ୍ ଲୋକ କହୁଛନ୍ତି ଆମେ ହଲ୍ ମିଳିଲେ ଦେଖିବାକୁ ଯିବୁ। ତ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣ ପ୍ରିମିୟର, ଏନି ପ୍ରିମିୟର ଯାଉଛନ୍ତି କି ଯେଉଁଠିକି ଯାଉଛନ୍ତି, ଆଗେ ସିନେମାଟାକୁ ଦେଖନ୍ତୁ। ଯଦି ଖରାପ ତାହେଲେ ଖରାପ ରିଭ୍ୟୁ ଦିଅନ୍ତୁ, ଯଦି ଭଲ ତାହେଲେ ଭଲ ଦିଅନ୍ତୁ। ତ ନ ଦେଖିକିନା ଅଧା ଦେଖିକି ଶୋଇ ପଡ଼ିକି କିଏ ପଳେଇଥିବ ହାଫ୍ ଟାଇମ୍ର, ତାପରେ ତାଙ୍କୁ ପଚାରି ଯାଇକି ଆଜ୍ଞା ସିନେମାଟା କେମିତି ହେଲା, ହଁ ଏ ଭଲ ହେଇଛି, ବଟ୍ ବାହାରେ କହୁଛନ୍ତି ଏ ବକବାସ ସିନେମା। ତ ସେଭଳିଆ କୁହନ୍ତୁ ନାହିଁ।
ଯଦି ଆପଣ ସେମିତି ସସ୍ପେନ୍ସ ରଖୁନାହାନ୍ତି ଯେମିତି ଆଖି ପତା ପଡ଼ିବ।
ମୁଁ ବା କହିଲି ନା, ମୁଁ ନା, ଶୁଣନ୍ତୁ, ତେଲୁଗୁ ସିନେମା ପାଇଁ ଆମ ପାଖରେ ବର୍ତ୍ତମାନ ତେଲୁଗୁ ସିନେମା 100 କୋଟି ରହୁଛି।
ଆପଣ ସେଇ ରିଜନ୍ କାହିଁକି ବାର ବାର ଦେଖେଇବେ? ଆପଣ କାହିଁକି ସେଇଭଳି ବଜେଟ୍ ନ ରଖିକି ସିନେମାକୁ ଆସୁନାହାନ୍ତି?
ନା, ଏଇଠି 100 କୋଟିର ବଜେଟ୍ ଲୋକଙ୍କ ପାଖରେ ଅଛି ଖର୍ଚ୍ଚ କରିବାକୁ, ବଟ୍ 100 କୋଟି ପାଇବା ପାଇଁ ସେତିକି ଆମେ ବର୍ତ୍ତମାନ ଷ୍ଟେବୁଲ୍ ନୁହଁ।
ସେଇଭଳି ପ୍ରଡ୍ୟୁସର ଦେଖନ୍ତୁ, ସେଇଭଳି ପ୍ରଡ୍ୟୁସର।
ପ୍ରଡ୍ୟୁସର ଅଛନ୍ତି, ବଟ୍ ପଇସା ଖର୍ଚ୍ଚ କଲେ ଆମେ, ଆଜ୍ଞା ମୁଁ କହିବି, ମୁଁ 2023ରେ ପାଞ୍ଚଟା ସିନେମା କରିଛି, ସବୁ 1 CR ତଳକୁ ନୁହେଁ, ସବୁ 1 CR ଉପରକୁ। ବଟ୍ ସବୁ ମୁଁ କହିଲେ ଆପଣ ହସିବେ, ସିନେମା ପାଇଛି 10,000, 20,000 ରିଟର୍ନ। ତ କେଉଁ ପ୍ରଡ୍ୟୁସର ରାଜି ହେବ କରିବାକୁ? ତ ଆମେ ବର୍ତ୍ତମାନ ସେଇଥିପାଇଁ ଆମେ ଭାବୁଛୁ ପଇସାଟା ମାଇନା ନୁହଁ, କଣ୍ଟେଣ୍ଟ ଆମର ମାଇନା। ଆମେ ଭଲ କେତେ ପଇସା ମୁଁ କହୁନାହିଁ, ଏଠି ରିଭିଲ୍ କରୁନି ଆମେ କେତେ ପଇସାର ସିନେମା କରୁଛୁ, ବଟ୍ ଭଲ ସିନେମା କରିବୁ, ସ୍ପେଶାଲ ସ୍କ୍ରିନିଂ କରାଇବୁ। ଯେତିକି ଆମର ଟେକ୍ନିସିଆନ୍ ଅଛନ୍ତି, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ମିଡ଼ିଆ ଭାଇମାନଙ୍କୁ ଡାକିବୁ। ସେମାନେ ଯଦି କହିବେ ହଁ ଏ ଲୋକ ଦେଖିବା ଯୋଗ୍ୟ, ଦେନ୍ ଆମେ ହଲ୍ ରିଲିଜ୍ କରିବୁ, ନହେଲେ ଆମେ କରିବୁନି।
ତାମାନେ ସିନେମାରେ ଆପଣଙ୍କର କେହି ଶୋଇବେନି କି ଆଖି ପତା
ନିଶ୍ଚିତ ଶୋଇବେନି, ଏଇଟା ମାନେ 100% ସିଓର। ଆପଣ ଅପେକ୍ଷା କରନ୍ତୁ, ଶୋଇବାର ଚାନ୍ସେସ୍ ହିଁ ନାହିଁ।